ମାନେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କଲେ କୋଣ ବିଷୟରେ, ଏବେ ଆଲୋଚନା କରିବା ତ୍ରିଭୁଜ ବିଷୟରେ। କ'ଣ କାହା ବିଷୟରେ ନା ତ୍ରିଭୁଜ। ଏଠି କ'ଣ ଭୁଜ ନା ତ୍ରିଭୁଜ, ତିନୋଟି ଭୁଜ, ତିନୋଟି ଭୁଜ। ଭୁଜ ଅର୍ଥ ପିଲେ ବାହୁ। ତ୍ରିଭୁଜ ହେଲା କ'ଣ? ତିନୋଟି ବାହୁ ବିଶିଷ୍ଟ, ତିନୋଟି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ, ତିନୋଟି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଗଲା? ତ୍ରିଭୁଜ କୁହାଯାଏ। କ'ଣ କୁହାଗଲା ନା ତିନୋଟି ବାହୁ ବିଶିଷ୍ଟ। ଏଠି ତିନୋଟି ବାହୁ ହେଲା ଏ ବି ଗୋଟେ, ବି ସି ଗୋଟେ, ଏ ସି ଗୋଟେ। ଇଏ ଗୋଟେ ଗୋଟେ କ'ଣ ଏହାର ବାହୁ, ଇଏ ଗୋଟେ ଗୋଟେ କ'ଣ ଏହାର ବାହୁ, ବାହୁ ବା ଭୁଜ। ତାହେଲେ କ'ଣ କହିଲା? ତ୍ରିଭୁଜ କାହାକୁ କୁହାଯାଏ ନା ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ପିଲେ ଏଠି ଦେଖ, ଏଠି ତିନୋଟି ଯାକ ବାହୁ କେତେଟା କୋଣ ଉତ୍ପନ୍ନ କରନ୍ତି? ତିନୋଟି କୋଣ ଉତ୍ପନ୍ନ କରୁଛନ୍ତି। କେତୋଟି କୋଣ? ତିନୋଟି କୋଣ। ଏ ଫାଷ୍ଟ ଏ କୋଣ, ତାପରେ ବି କୋଣ, ତାପରେ ସି କୋଣ ଉତ୍ପନ୍ନ କରୁଛନ୍ତି। ମାନେ ତ୍ରିଭୁଜର ତିନୋଟି ବାହୁ ଆଉ କେତେଟା କୋଣ? ତିନୋଟି ବି କୋଣ। ତାହେଲେ ଏ ତିନୋଟି କୋଣର ପରିମାଣ ମିଶି ହଉଛି କେତେ? 180 ଡିଗ୍ରୀ। ତିନୋଟି ଯାକ କୋଣର ପରିମାଣ ମିଶି କେତେ ନା 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ ମିଶି ହେଲା କେତେ ନା 180 ଡିଗ୍ରୀ। ତାହେଲେ ଆମେ ଦେଖ ତ୍ରିଭୁଜ କାହାକୁ କୁହାଯାଏ ଜାଣିଲେ? ତ୍ରିଭୁଜ ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଆଜି ଆମେ ପଢିବା ତ୍ରିଭୁଜ କାହାକୁ କୁହାଯାଏ ପଢିଲେ, ତାପରେ ପଢିବା ତ୍ରିଭୁଜ କେତେ ପ୍ରକାର, ତ୍ରିଭୁଜ କେତେ ପ୍ରକାର। ବା ତ୍ରିଭୁଜର ପ୍ରକାର ଭେଦ। ତାହେଲେ ଦେଖ ତ୍ରିଭୁଜ ବାହୁ ଅନୁସାରେ ତିନି ପ୍ରକାର। କେତେ ପ୍ରକାର? ବାହୁ ଅନୁସାରେ ତିନି ପ୍ରକାର। ଗୋଟେ ହେଲା ସମବାହୁ, ଗୋଟେ ହେଲା ସମଦ୍ୱିବାହୁ, ଗୋଟେ ହେଲା ବିଷମବାହୁ। ହେଲେ ବାହୁ ଅନୁସାରେ କେତେ ପ୍ରକାର ହେଲା ନା ତିନି ପ୍ରକାର। ଗୋଟେ ହେଲା ସମବାହୁ, ଗୋଟେ ହେଲା ସମଦ୍ୱିବାହୁ, ଗୋଟେ ହେଲା ବିଷମବାହୁ। ତାହେଲେ ଫାଷ୍ଟ ଦେଖ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା କଣ କୁହାଗଲା? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ଏ ବି ସି, ତିନି ବାହୁର ଦୈର୍ଘ୍ୟ ଯାହା, ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ ତାକୁ କଣ କୁହାଗଲା? ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଅନ୍ୟଟି ଅସମାନ, ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅନ୍ୟ ବାହୁର ଦୈର୍ଘ୍ୟ ଅସମାନ, ତାକୁ କଣ କୁହାଗଲା? ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାପରେ କଣ ଆସିଲା ପିଲେ ନା ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ତାକୁ କଣ କୁହାଗଲା? ବିଷମ ବାହୁ କୁହାଯାଏ। ବିଷମ ବାହୁ କଣ କୁହାଗଲା? ବିଷମ ବାହୁ କୁହାଯାଏ। ପିଲେ ତମେ ବାହୁ ଅନୁସାରେ ତିନି ପ୍ରକାର ତ୍ରିଭୁଜ ଜାଣିଲ। ଗୋଟେ ଜାଣିଲ ସମବାହୁ, ଗୋଟେ ହେଲା ସମଦ୍ୱିବାହୁ, ଗୋଟେ ହେଲା ବିଷମ ବାହୁ। ବୁଝିପାରିଲ? କ୍ଲିୟର ନା କଣ ଡାଉଟ ଅଛି? ତାପରେ ଦେଖ ନେକ୍ସଟ ଦେଖ ଆମେ କୋଣ ଅନୁସାରେ। ପିଲେ ଦେଖ ସେ ଯାଇଥିଲା ବାହୁ ଅନୁସାରେ, ଏବେ ଆସିଲା କୋଣ ଅନୁସାରେ। କୋଣ ଅନୁସାରେ ପ୍ରଥମ ପିଲା ଦେଖ, କୋଣ ଅନୁସାରେ ପ୍ରଥମଟା ହଉଛି ସୂକ୍ଷ୍ମ କୋଣୀ ତ୍ରିଭୁଜ, ଦୁଇ ହେଲା ସମକୋଣୀ ତ୍ରିଭୁଜ, ତିନି ହେଲା ସ୍ଥୂଳ କୋଣୀ ତ୍ରିଭୁଜ। ଦେଖ ଫାଷ୍ଟ ଦେଖ କଣ ହଉଛି। ଫାଷ୍ଟ ହେଲା ସୂକ୍ଷ୍ମ କୋଣୀ ତ୍ରିଭୁଜ। ସୂକ୍ଷ୍ମ କୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସୂକ୍ଷ୍ମ କୋଣ ତାହାକୁ ସୂକ୍ଷ୍ମ କୋଣୀ ତ୍ରିଭୁଜ କୁହାଯାଏ।
କ'ଣ ଆମେ ବାହୁ ଅନୁସାରେ ଜାଣିଲେ ତିନୋଟି, ଏବେ ଆସିଲେ କ'ଣ ନା କୋଣ ଅନୁସାରେ। କୋଣ ଅନୁସାରେ କ'ଣ ଆମେ ଜାଣିଛେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ସୂକ୍ଷ୍ମ କୋଣ କାହାକୁ କୁହାଯାଏ ଆମେ ଆଲୋଚନା କରିଛେ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ, ତାହାକୁ କ'ଣ କୁହାଗଲା? ସୂକ୍ଷ୍ମ କୋଣ କୁହାଯାଏ। ତାହେଲେ ଏଠି କ'ଣ କୁହାଗଲା? ସୂକ୍ଷ୍ମ କୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମ କୋଣୀ ତ୍ରିଭୁଜ କୁହାଯାଏ। ତିନୋଟି ଯାକ କୋଣ ପରିମାଣ ମାନେ ତିନୋଟି ଯାକ କୋଣର ପରିମାଣ କ'ଣ ହେଇଥିବ? 0 ଡିଗ୍ରୀରୁ ଅଧିକ ହେଇଥିବ, 90 ଡିଗ୍ରୀରୁ କମ ହେଇଥିବ। ଆଉ କ'ଣ ତିନୋଟି ଯାକ କୋଣର ପରିମାଣ ମିଶି ହେଉଥିବ 180 ଡିଗ୍ରୀ, ତାହାକୁ କ'ଣ କୁହାଗଲା? ସୂକ୍ଷ୍ମ କୋଣୀ ତ୍ରିଭୁଜ କୁହାଗଲା। ତାପରେ ଆସିଲା ପିଲେ ସମକୋଣୀ ତ୍ରିଭୁଜ। କ'ଣ ଆସିଲା? ସମକୋଣୀ ତ୍ରିଭୁଜ। କ'ଣ ଆସିଲା? ସମକୋଣୀ ତ୍ରିଭୁଜ। ଦେଖ, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, କ'ଣ ହେଲା? ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ସେଇ ତ୍ରିଭୁଜକୁ କ'ଣ କୁହାଗଲା? ସମକୋଣୀ ତ୍ରିଭୁଜ କୁହାଗଲା। ପିଲେ ଦେଖ, ଆମେ କ'ଣ କହିଛେ ନା ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ? 180 ଡିଗ୍ରୀ ଆଗୁଆ କହିଛେ। ତାହେଲେ ଯଦି ଏଇଟା ଗୋଟେ କୋଣର ପରିମାଣ 90 ଡିଗ୍ରୀ ହେଲା, ଅନ୍ୟ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ, ଅର୍ଥ ସେ ଗୋଟେ ଗୋଟେ କଣ ହେଲେ ନା ସୂକ୍ଷ୍ମ କୋଣୀ ହେଲେ। ତାହେଲେ କଣ ମୁଁ ସେଇଥିପାଇଁ କଣ କହିଲି ନା ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣର ପରିମାଣ 90 ଡିଗ୍ରୀ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ବୁଝିହେଲା ନା ବୁଝିପାରିଲନି? ତାହାକୁ କଣ କୁହାଗଲା ନା ସମକୋଣୀ ତ୍ରିଭୁଜ କୁହାଗଲା। ନା ସମକୋଣୀ ତ୍ରିଭୁଜ କାହାକୁ କୁହାଗଲା ବୁଝିପାରିଲ? ନା ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣର ପରିମାଣ 90 ଡିଗ୍ରୀ, ଅନ୍ୟ ଦୁଇଟି କୋଣର ପରିମାଣ ସୂକ୍ଷ୍ମ କୋଣ, ତାହାକୁ କଣ କୁହାଗଲା? ସମକୋଣୀ ତ୍ରିଭୁଜ କୁହାଗଲା। ତାହେଲେ ଦେଖ ସ୍ଥୂଳ କୋଣୀ ତ୍ରିଭୁଜ। ତାପରେ ନେକ୍ସଟ ଦେଖ କଣ ଗଲା? ସ୍ଥୂଳ କୋଣୀ ତ୍ରିଭୁଜ କାହାକୁ କୁହାଗଲା? ଦେଖ, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ, ଅନ୍ୟ ଦୁଇଟି କଣ ହେଲା? ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ, ଅନ୍ୟ ଦୁଇଟି କୋଣର ପରିମାଣ ହେଲା କଣ? ସୂକ୍ଷ୍ମ କୋଣ, ତାହାକୁ କଣ କୁହାଗଲା ନା ସ୍ଥୂଳ କୋଣୀ ତ୍ରିଭୁଜ କୁହାଗଲା। ତାହେଲେ ଆମେ ପଢିଲେ କଣ? ଆମେ ବାହୁ ଅନୁସାରେ ତିନିଟା ପଢିଲେ। ଗୋଟେ ହେଲା ସମବାହୁ, ଗୋଟେ ପଢିଲେ କଣ? ସମବାହୁ। ଆଉ ଗୋଟେ ପଢିଲେ କଣ? ଆଉ ଗୋଟେ ପଢିଲେ ସମଦ୍ୱିବାହୁ ପଢିଲେ। ଆଉ ଗୋଟେ ପଢିଲେ କଣ? ସମଦ୍ୱିବାହୁ। ଆଉ ଗୋଟେ ପଢିଲେ ବିଷମ ବାହୁ। ତାହେଲେ ଆମେ ଜାଣିଲେ ବାହୁ ଅନୁସାରେ ତିନି ପ୍ରକାର, ଆଉ ଜାଣିଲେ କୋଣ ଅନୁସାରେ ତିନି ପ୍ରକାର। କଣ ଜାଣିଲେ? ବାହୁ ଅନୁସାରେ ତିନି ପ୍ରକାର, କୋଣ ଅନୁସାରେ ତିନି ପ୍ରକାର। ଦେଖ ତାହେଲେ ଆଉ ଗୋଟେ ପିଲା ରହିଲା କୋଣ ଆଉ ବାହୁ ଅନୁସାରେ, କୋଣ ଓ ବାହୁ ଅନୁସାରେ। ତାହେଲେ ଦେଖ ସେଇଟା ପିଲା। ତାପରେ ଆସିଲା ବାହୁ ଓ କୋଣ ଅନୁସାରେ, ବାହୁ ଓ କୋଣ ଅନୁସାରେ। ଫାଷ୍ଟ ଆମେ ବାହୁ ଅନୁସାରେ ଜାଣିଲେ। ବାହୁ ଅନୁସାରେ ଜାଣିଲେ ତିନି ପ୍ରକାର, ତିନି ପ୍ରକାର ଜାଣିଲେ। ଗୋଟେ ହେଲା ସମବାହୁ, ଗୋଟେ ସମଦ୍ୱିବାହୁ, ସମବାହୁ, ଗୋଟେ ସମଦ୍ୱିବାହୁ, ଗୋଟେ ହେଲା ବିଷମବାହୁ। ଆଉ କଣ ଜାଣିଲେ ନା କୋଣ ଅନୁସାରେ ଜାଣିଲେ। କୋଣ ଅନୁସାରେ କଣ? ସୂକ୍ଷ୍ମ କୋଣୀ, ସୂକ୍ଷ୍ମ କୋଣୀ ତ୍ରିଭୁଜ। ଆଉ ଗୋଟେ ଜାଣିଲେ ସମକୋଣୀ ତ୍ରିଭୁଜ। ଆଉ ଗୋଟେ କଣ ଜାଣିଲେ? ସ୍ଥୂଳ କୋଣୀ ତ୍ରିଭୁଜ। ତାହେଲେ ଦେଖ ଆଉ ଗୋଟେ ମୁଁ କଣ କହିଲି ନା ବାହୁ ଓ କୋଣ ଅନୁସାରେ, ବାହୁ ଓ କୋଣ ଅନୁସାରେ ଗୋଟେ ହେଲା କଣ ନା ସମକୋଣୀ, ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ। ଗୋଟେ ହେଲା କଣ? ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ। ତାହେଲେ ଜାଣିଲେ କଣ? ଆମେ ଏବେ ଜାଣିଲେ ତ୍ରିଭୁଜ ହଉଛି କେତେ ପ୍ରକାର ଜାଣିଲେ? 7 ପ୍ରକାର। ବାହୁ ଅନୁସାରେ ଜାଣିଲେ ତିନି ପ୍ରକାର, କୋଣ ଅନୁସାରେ ଜାଣିଲେ ତିନି ପ୍ରକାର, ଆଉ ବାହୁ ଓ କୋଣ ମିଶିକି ଗୋଟେ ହେଲା ସେ ତ୍ରିଭୁଜ। କଣ ହେଲା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବାହୁ ଅନୁସାରେ ଜାଣିଲେ ତିନି ପ୍ରକାର ତ୍ରିଭୁଜ ଅଛି, କୋଣ ଅନୁସାରେ ଜାଣିଲେ ତିନି ପ୍ରକାର ତ୍ରିଭୁଜ ଅଛି, ଓ ବାହୁ କୋଣ ଅନୁସାରେ ଜାଣିଲେ କଣ?
ଗୋଟେ ପ୍ରକାର ଅଛି, ତା ନାଁ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କୋଣର ପରିମାଣ 90 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଓ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଏ କୋଣର ପରିମାଣ 90 ଡିଗ୍ରୀ, ଆଉ କ'ଣ ଏଇ ଦୁଇଟି ବାହୁ ସମାନ। ଏ ଦୁଇଟି ବାହୁ ହବ କି ଏ ଦୁଇଟି ବାହୁ, ଯୋଉ ଦୁଇଟି ବାହୁ ହଉ, ଯେ ଦୁଇ ତିନୋଟି ବାହୁ ଅଛି, ତିନୋଟି ବାହୁ ଭିତରୁ ଯୋଉ ଦୁଇଟି ବାହୁ ସମାନ, ସେ ହେଲା କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତାକୁ କୁହାଗଲା। ତାହେଲେ ଏଥର ବୁଝିପାରିଲ ସମବାହୁ ତ୍ରିଭୁଜ କାହାକୁ କୁହାଗଲା, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ, ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସୂକ୍ଷ୍ମ କୋଣୀ ତ୍ରିଭୁଜ କାହାକୁ କୁହାଯାଏ, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ, ସ୍ଥୂଳ କୋଣୀ ତ୍ରିଭୁଜ କାହାକୁ କୁହାଯାଏ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଗଲା ଜାଣିପାରିଲ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।